ତ ପିଲାମାନେ, ଆଜି ହେଉଛି +2 ରେଜଲ୍ଟର ଫାଇନାଲ୍ ରେଜଲ୍ଟ ଆସୁଛି। ତ ଏ ନେଇକି ଆପଣଙ୍କୁ ଏ ଭିଡ଼ିଓରେ କହିବି, କାହିଁକିନା ବହୁତ ସାରା ରେଜଲ୍ଟ ଆପଣ ଦେଖିପାରୁଥିବେ। ଯେତେବେଳେ +2 ରେଜଲ୍ଟ ମାରୁଥିବେ, ଆପଣଙ୍କୁ ଏଇଭଳିଆ ୱେବସାଇଟ୍ ମଧ୍ୟ ବହୁତ ସାରା ଆସୁଥିବ, ଯେଉଁଥିରେ ଆପଣଙ୍କୁ ସେ ୱେବସାଇଟ୍ ମଧ୍ୟ କାମ ମଧ୍ୟ କରୁନି। ସର୍ଚ୍ଚ କରୁଛନ୍ତି କ'ଣ ଆପଣ ଦେଖନ୍ତୁ, ଆପଣ ସର୍ଚ୍ଚ କରୁଛନ୍ତି, ଏଇ ୱେବସାଇଟ୍ ମଧ୍ୟ ସର୍ଚ୍ଚ କରୁଥିବେ, ଯେଉଁଟା ଅଫିସିଆଲି ୱେବସାଇଟ୍। ଏଇଟା ସବୁ ପିଲାମାନେ ମଧ୍ୟ ସର୍ଚ୍ଚ କରୁଥିବେ। କେଉଁ ୱେବସାଇଟ୍ଟା ନା CHSE Odisha. ଏଇ ସର୍ଚ୍ଚଟା ଏଇଟା ଆପଣ ସର୍ଚ୍ଚ କରୁଛନ୍ତି। ଯେତେବେଳେ ଏଇ ଜିନିଷଟା ସର୍ଚ୍ଚ କରୁଛନ୍ତି ବା ଏଇ କ୍ଷେତ୍ରରେ ଆପଣ ଏଟା ସର୍ଚ୍ଚ କରୁଛନ୍ତି, ଆପଣଙ୍କର ଏଇ ୱେବସାଇଟ୍ କାମ କରୁନି। ସର୍ବପ୍ରଥମେ ଆପଣଙ୍କୁ କ୍ଲିକ୍ କରି ଦେଖନ୍ତୁ ଆପଣ, କାହିଁକିନା ଏଇ ରେଜଲ୍ଟ ଆପଣଙ୍କର ଅପରାହ୍ନ 4ଟାରେ ବାହାରିବାର ଥିଲା। ତ ଏ ନେଇକି ଆପଣଙ୍କର ସର୍ବପ୍ରଥମ ପୋର୍ଟାଲଟି କାମ କରିବା ଆବଶ୍ୟକ। ଯଦି ଆପଣଙ୍କର ସର୍ବପ୍ରଥମ ପୋର୍ଟାଲ କାମ ନ କରିବ, ତ ଆପଣ ରେଜଲ୍ଟ କିପରି କାଢ଼ିବେ? ତ ଏ ନେଇକି ଆପଣଙ୍କ ଭିଡ଼ିଓ ଶେଷରେ କହିବି କିପରି ରେଜଲ୍ଟଟା କାଢ଼ିବେ କମ୍ପଲସରି, ସେଟା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ କହିବି। ସର୍ବପ୍ରଥମେ ଆପଣ ଅଫିସିଆଲ ୱେବସାଇଟ୍ ଯଦି ଆପଣ ଯାଉଛନ୍ତି, କାମ କରୁନି, ତ କ'ଣ କରିବେ ଦେଖନ୍ତୁ। ତ ସର୍ବପ୍ରଥମେ ଦେଖନ୍ତୁ, ଏଇ ୱେବସାଇଟ୍ ଗଲେ ଆପଣ, ସର୍ବପ୍ରଥମେ ଏଇ ୱେବସାଇଟ୍ ମଧ୍ୟ କ୍ଲିକ୍ କଲେ। ତ କ୍ଲିକ୍ କଲା ପରେ ଦେଖନ୍ତୁ ମୋର କ'ଣଟା ଇଣ୍ଟରଫେସ୍ ଆସୁଛି। ତ ସର୍ବପ୍ରଥମେ ମୋତେ କ୍ଲିକ୍ କଲି, ମୋ ସର୍ବପ୍ରଥମେ ଏଇଭଳିଆ ଇଣ୍ଟରଫେସ୍ ଆସେ। ଦେଖନ୍ତୁ, ମୁଁ କ୍ଲିକ୍ ମଧ୍ୟ କରିଚାଲିଛି, ଦୁଇବାର ତିନିବାର କ୍ଲିକ୍ କଲିଣି। କ୍ଲିକ୍ କଲା ପରେ ଦେଖନ୍ତୁ, ଏତେ ସ୍ଲୋ ଅଛି ସାଇଟ୍, ଏତେ ସ୍ଲୋ ଅଛି, ମଧ୍ୟ କାମ କରୁନି, ପେଜ୍ ମଧ୍ୟ ଓପନ୍ ମଧ୍ୟ ହେଉନାହିଁ। ଯେଉଁଥିରେ ଆପଣ ବି ମଧ୍ୟ ଏଇଭଳିଆ ଅସୁବିଧା ସମ୍ମୁଖୀନ ହେଉଥିବ, ଆପଣଙ୍କ ପେଜ୍ ମଧ୍ୟ ଓପନ୍ ହେଉଥିବନି। ଯଦି ବି ପେଜ୍ ଓପନ୍ ହେଉଥିବ, ଆପଣ ଦେଖିବେ ଏଇଭଳିଆ ଲେଖା ହେଇଥିବ, କ'ଣ ନା "This site can't be reached." କ'ଣ? "This site can't be reached." ତ ଆପଣ ଏଇଭଳିଆ ଯଦି ଅସୁବିଧାର ସମ୍ମୁଖୀନ ହେଉଥିବ, ତ କିପରି ଆପଣ ମଧ୍ୟ ରେଜଲ୍ଟ କାଢ଼ିବେ? କାହିଁକିନା ସେ ସାଇଟ୍ ମଧ୍ୟ ଓପନ୍ ହେଉନି, ଏତେ ଟ୍ରାଫିକ୍ ଜାମ୍ ଅଛି, ରେଜଲ୍ଟ କାଢ଼ିବା ପାଇଁ ମଧ୍ୟ ଆପଣ ସାଇଟ୍ ମଧ୍ୟ କାମ କରୁନି। ତ ସେଥିପାଇଁ ଆପଣ ସର୍ବପ୍ରଥମେ କାମ କରନ୍ତୁ। ଦେଖନ୍ତୁ, ମୋର ୱେବସାଇଟ୍ କହୁଛି। ତ ଆପଣଙ୍କୁ ସର୍ବପ୍ରଥମେ କୌଣସି କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରନ୍ତୁ ନା indiaresults.com। ତ ଆପଣଙ୍କୁ ଏଇ indiaresults.comର ୱେବସାଇଟ୍ ମଧ୍ୟ କ୍ଲିକ୍ କରିବେ। ଯେଉଁ indiaresults.comରେ କ୍ଲିକ୍ କଲା ପରେ ଆପଣଙ୍କୁ ସର୍ବପ୍ରଥମେ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଦେଖନ୍ତୁ ୱେବସାଇଟ୍ ଆସିଯିବ। ତ ସର୍ବପ୍ରଥମେ ଆପଣ ଏଇଭଳିଆ ପେଜ୍ଟି ମଧ୍ୟ ଓପନ୍ ହେଇଯିବ। ତ ଆପଣଙ୍କୁ ସର୍ବପ୍ରଥମେ ଦେଖିପାରୁଥିବେ, ଏଇଠି କ୍ଲିକ୍ କରୁଛନ୍ତି। ଦେଖନ୍ତୁ, ଆପଣ ଷ୍ଟେଟ୍ ୱାଇଜ୍ କ୍ଲିକ୍ କରିବେ। ଆପଣ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି, ତ ଓଡ଼ିଶାରେ ଆପଣ ରେଜଲ୍ଟ କରିବାକୁ ଚାହୁଁଛନ୍ତି, ଓଡ଼ିଶାରେ ଦେଖନ୍ତୁ ଅପସନ୍ ଅଛି, ଯେଉଁଟା ଆପଣ ଦେଖିପାରିଲେ। ତ ସେଇ ଓଡ଼ିଶା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଓଡ଼ିଶା ଉପରେ କ୍ଲିକ୍ କଲି। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତଳକୁ ତଳକୁ ସର୍ଚ୍ଚ କରିକି ଯିବେ। ଦେଖନ୍ତୁ, ଏଇଭଳିଆ ତଳକୁ ତଳକୁ ସର୍ଚ୍ଚ କରି ମଧ୍ୟ ଯିବେ। ତ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ଦେଖନ୍ତୁ, ଏଇଠି ଆସି ତ ଆପଣଙ୍କୁ ଏଇଭଳିଆ ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଏଇଠି ଗୋଟେ ଅପସନ୍ ଅଛି। ଦେଖ ତ, Council of Higher Secondary Education Odisha ଅଛି। ତ ସେଠି ମଧ୍ୟ କ୍ଲିକ୍ ମଧ୍ୟ ଆପଣ କରିଦେବେ। କ୍ଲିକ୍ କଲା ପରେ ଆପଣ ଏଇଭଳିଆ ଆଡ଼୍ ମଧ୍ୟ ଆସିବ, ତାକୁ ମଧ୍ୟ ଏଇଭଳିଆ ସ୍କିପ୍ ମଧ୍ୟ କରେଇଦେବେ। ସ୍କିପ୍ କଲା ପରେ ଆପଣ ଦେଖିବେ, ଆପଣଙ୍କୁ ଏଇଭଳିଆ ଅପସନ୍ ମଧ୍ୟ ଆସିବ। ତ ଏଇଠି ତଳକୁ ସ୍କ୍ରଲ୍ କରି ଚାଲନ୍ତୁ। ଦେଖିପାରୁଥିବେ, ଏଇଠି ବହୁତ ସାରା ଅପସନ୍ ମଧ୍ୟ ଆସିଛି। କ'ଣ ଅଛି ନା about information as +2 result arts, +2 result in commerce vocational, +2 result science। ତ ଆପଣଙ୍କର ଯେଉଁ ଷ୍ଟ୍ରିମ୍ ଅଛି, ଆର୍ଟ୍ସ, କମର୍ସ ଅଛି କି ସାଇନ୍ସ ଅଛି, ତ ସେଇ ଅନୁଯାୟୀ ଆପଣଙ୍କ ରୋଲ୍ ନମ୍ବର, ନେମ୍ ଦେଇକି, ଆପଣ ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡ଼ି ଦେଇକି ଆପଣ ମଧ୍ୟ ଆପଣଙ୍କ ରୋଲ୍ ନମ୍ବର ମଧ୍ୟ ଆପଣ ଅନୁଯାୟୀ ଆପଣଙ୍କର ରେଜଲ୍ଟ କେତେ କ'ଣ ଅଛି, ଆପଣ ମଧ୍ୟ ଏଠି ଚେକ୍ କରିପାରିବେ। ତ ଏ ନେଇକି ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ ସେଇ ଅନୁଯାୟୀ ଆପଣ ରେଜଲ୍ଟ ମଧ୍ୟ ଏଠି ଏଇ ସାଇଟ୍ରେ ମଧ୍ୟ ଖୋଜିପାରିବେ। କାହିଁକିନା ପୂର୍ବ ସାଇଟ୍ଟା ଆପଣ ଯେଉଁ ଅଫିସିଆଲ ୱେବସାଇଟ୍ ଯେଉଁ ଅଛି +2ର, ସେଟା ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ତ ଏଇ ସାଇଟ୍ରେ ଆପଣ ମଧ୍ୟ ସର୍ଚ୍ଚ କରିପାରନ୍ତୁ।